ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି କାର୍ଯ୍ୟକ୍ରମକୁ। ଗୋଟେ ପଟେ ଆମେ ଦେଖୁଛେ କରୋନା ସଂକ୍ରମଣର କିଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି, ସେତେବେଳେ ସ୍ୱାଭାବିକ ଭାବରେ ଆପଣଙ୍କ ମନରେ ଅନେକ କିଛି ପ୍ରଶ୍ନ ଥିବ, ଅନେକ କିଛି ସନ୍ଦେହ ଥିବ ଏବଂ ଆତଙ୍କିତ ମଧ୍ୟ ହେଉଥିବେ। ଏବେ ସହର କେବଳ ସୀମିତ ନାହିଁ, କରୋନା ଗାଁମାନଙ୍କୁ ମଧ୍ୟ ବ୍ୟାପିଗଲାଣି। ଏମିତିକା ସମୟରେ ଅନେକ କିଛି ଭ୍ରମ ଧାରଣା ମଧ୍ୟ ଜାତ ହେଉଛି, ଯେଉଁଟାକୁ ନେଇକି ଆମ ବିଶେଷଜ୍ଞ ଡାକ୍ତର ଯିଏ ଆଜି ଉପସ୍ଥିତ ରହିବେ, ସେ ଆପଣଙ୍କର ସନ୍ଦେହ ଦୂର କରିବେ। ତେବେ ଆରମ୍ଭ କରିବା ଆମର ଆଜିର ଆପଣଙ୍କ ପ୍ରଶ୍ନ ଡକ୍ଟରଙ୍କ ଉତ୍ତର। ଅନେକ କିଛି ପ୍ରଶ୍ନ ଆପଣଙ୍କ ମନରେ ଥିବ ଯାହାର ସଠିକ୍ ଉତ୍ତର ଆପଣ ଏମିତି ପାଇପାରୁନଥିବେ। ତେଣୁ ଆମର ଇଏ ପ୍ରୟାସ ନ୍ୟୁଜ୍ 7ର, ଆମେ ପ୍ରତ୍ୟେକ ଦିନ ଏ ସମୟରେ ଆସିକି ଉପସ୍ଥିତ ହେଉଛୁ। ଆପଣଙ୍କ ମନରେ କ'ଣ ପ୍ରଶ୍ନ ଅଛି ଯଦି ଆପଣ ଟିଭି ସ୍କ୍ରିନ୍ରେ ଆପଣଙ୍କର ଯେଉଁ ଦୁଇଟି ନମ୍ବର ଦେଉଛି, ଆପଣ ଫୋନ୍ କରିକି ସିଧାସଳଖ ଡକ୍ଟରଙ୍କ ସହିତ କଥା ହେଇପାରିବେ। କିନ୍ତୁ ଗୋଟିଏ ଅନୁରୋଧ ରହିବ, ଆପଣ ଯେତେବେଳେ ପ୍ରଶ୍ନ ପଚାରୁଛନ୍ତି ଟିଭିର ଭଲ୍ୟୁମ୍ ଅନ୍ତତଃ ମ୍ୟୁଟ୍ ରଖିବେ। ଇଏ ଅନୁରୋଧ ବାରମ୍ବାର ରହିବ ଆପଣଙ୍କୁ। ଆଜି ଆମ ସହିତ ଅଛନ୍ତି ଡକ୍ଟର ପ୍ରଦୀପ୍ତ ଶେଖର ପାତ୍ର, ଯିଏକି ଜଣେ ଇମ୍ୟୁନୋଲୋଜିଷ୍ଟ ସମ୍ ହସ୍ପିଟାଲର। ଡକ୍ଟର ପାତ୍ର, ଆପଣଙ୍କୁ ସ୍ୱାଗତ। ଏବଂ ଯେଉଁଭଳି ଭାବରେ କହିଲେ, ଇଏ ଯେଉଁ ସମୟ, ଇଏ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ମହାମାରୀର ସମୟ, ଅନେକ କିଛି ଭ୍ରମଧାରଣା ଆମମାନଙ୍କ ଭିତରେ ସ୍ୱାଭାବିକ ଭାବରେ ଥାଏ, ଆତଙ୍କ ମଧ୍ୟ ଖେଳାଯାଉଛି। ଗୋଟେ ପଟେ ଆମେ ଡରୁଛୁ, ଅନ୍ୟପଟେ ଟିକେ ଦାୟିତ୍ୱହୀନ ବ୍ୟବହାର ମଧ୍ୟ ଦେଖାଉଛୁ। ଏସବୁ ଭିତରେ କିନ୍ତୁ ଯେଉଁଟା ସ୍ପଷ୍ଟ ସେ ହେଲା ସଂକ୍ରମଣ କିନ୍ତୁ ବଢ଼ି ବଢ଼ି ଯାଉଛି ଏବଂ ନୂଆ ନୂଆ ରୋଗ, ନୂଆ ନୂଆ ଯଦି କୁହାଯାଇପାରିବ ରୋଗ ତା ସହିତ ଲିଙ୍କ ହେଇଯାଉଛି, ଅତି କ୍ରିଟିକାଲ କରାଯାଉଛି। ଆଜ୍ ଆନ୍ ଇମ୍ୟୁନୋଲୋଜିଷ୍ଟ ଆପଣ କ'ଣ କହିବେ ଯେ ପ୍ରକୃତରେ ବର୍ତ୍ତମାନ ସମୟରେ ନିଜର ପ୍ରକୃତରେ ଆମେ କିଭଳି ଭାବରେ ଯତ୍ନ ନେବା ଦରକାର, ରୋଗ ପ୍ରତିରୋଧକ ଶକ୍ତି କେମିତି ବଢ଼ାଇବା ଦରକାର?
ଦେଖନ୍ତୁ, ଏଜ୍ ଏ ଇମ୍ୟୁନୋଲୋଜିଷ୍ଟ ହିସାବରେ ଯେତେବେଳେ ମୋତେ ରୋଗ ପ୍ରତିରୋଧକ ଶକ୍ତି କଥା କହିବେ, ଆମର ବଡ଼ିରେ ଇମ୍ୟୁନ୍ ସିଷ୍ଟମଟା ଆପଣ ଜାଣିବା ଦରକାର କ'ଣ, ବେସିକ୍ ଜିନିଷଟା କ'ଣ, ସାଧାରଣ ଲୋକମାନେ ଜାଣିବା ଦରକାର। ଗୋଟେ ବଡ଼ିରେ ଆପଣ ଦୁଇ ପ୍ରକାର ଇମ୍ୟୁନ୍ ସିଷ୍ଟମ୍ ଥାଏ, ଗୋଟେ ହେଲା ଇନେଟ୍ ଇମ୍ୟୁନ୍ ସିଷ୍ଟମ୍, ଆଉ ଗୋଟେ ହେଲା ଆଡପ୍ଟିଭ୍ ଇମ୍ୟୁନ୍ ସିଷ୍ଟମ୍। ଏଇ ଯେଉଁ ଇନେଟ୍ ଇମ୍ୟୁନ୍ ସିଷ୍ଟମ୍ ରହୁଛି, ଯେଉଁଟା ଆପଣଙ୍କର ଚାଲିଛି, ସେଇଟା ଆପଣଙ୍କର ଯେଉଁଟା ଆପଣଙ୍କର ସ୍କିନ୍ ହେଲା, ଆପଣଙ୍କର ମାନେ ବେସିକ୍ ଜିନିଷ ଯେଉଁଟା ଆପଣ ଇନେଟ୍ ଇମ୍ୟୁନ୍ ରୋଗ ପ୍ରତିରୋଧକ ଶକ୍ତି ସେଇଟା ଭଳିଆ କାମ କରେ, ସେଟାକୁ ଆମେ ଇନେଟ୍ ଇମ୍ୟୁନ୍ ସିଷ୍ଟମଟାକୁ ଆମେ ଇଏ କରିବା। ଏଡାପ୍ଟିଭ୍ ଇମ୍ୟୁନିଟି ମାନେ ଆପଣଙ୍କର ହେଉଛି ବି ସେଲ୍, ଟି ସେଲ୍, ଯେଉଁଟା ଆପଣ ବ୍ଲଡ଼ରେ ଅଛି, ସେଇଟା ହେଉଛି ଏଡାପ୍ଟିଭ୍ ଇମ୍ୟୁନିଟି। ଆପଣ ଯେଉଁ ନିଜର ଲାଇଫଷ୍ଟାଇଲ୍ ମାଧ୍ୟମରେ, ନିଜ ଖାଦ୍ୟ ପରିଚାଳନା ମାଧ୍ୟମରେ ଆପଣଙ୍କର ଇନେଟ୍ ଇମ୍ୟୁନ୍ ସିଷ୍ଟମଟାକୁ ଆପଣ ଷ୍ଟ୍ରଙ୍ଗ କରି ରଖିପାରିବେ। ନା କ'ଣ କ'ଣ ଆପଣଙ୍କର ଦରକାର ଲାଇଫଷ୍ଟାଇଲ୍? ଗୋଟେ ହେଲା ଆପଣଙ୍କର ହେଲ୍ଦି ଗ୍ରୀନ୍ ଭେଜିଟେବଲ୍ସ ଖାଇବା ଉପରେ ମୁଁ ଗୁରୁତ୍ୱ ଦେବି। ସେକେଣ୍ଡ ହେଲା ଆପଣଙ୍କର ଭିଟାମିନ୍ ଡି ଉପରେ ଗୁରୁତ୍ୱ ଦିଆଯିବ। ଭିଟାମିନ୍ ଡି ମିନିମମ୍ ଆପଣଙ୍କର ବଡ଼ିରେ 50ରୁ ଲେଭେଲରୁ ଅଧିକା ରହିବା ମିନିମମ୍ ଆବଶ୍ୟକ। ତା ସହିତ ଆପଣଙ୍କର ଭିଟାମିନ୍ ସି ହେଲା, ଭିଟାମିନ୍ ଜିଙ୍କ ହେଲା, ସେଲେନିୟମ୍ ହେଲା, ଏଇସବୁ କେତେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ, ଭିଟାମିନ୍ ବା ମାଇକ୍ରୋ ନ୍ୟୁଟ୍ରିଏଣ୍ଟ, ଯାହାକି ଆପଣଙ୍କର ଏଇ ଇନେଟ୍ ଇମ୍ୟୁନ୍ ସିଷ୍ଟମଟାକୁ ଠିକ୍ସେ ସଜାଗ ରଖିବାକୁ ସିଏ ହେଲ୍ପ କରିଥାଏ। ତାମାନେ କ'ଣ, ଆପଣ ଇନେଟ୍ ଇମ୍ୟୁନ୍ ସିଷ୍ଟମ୍ ଫାଷ୍ଟ ଆପଣଙ୍କର ଗୋଟେ, ଆପଣ ଭାବନ୍ତୁ ଗୋଟେ ଧୂଳି ଜାଗାକୁ ଯାଉଛନ୍ତି, ଆପଣଙ୍କର କ'ଣ ହେଉଛି? ଛିଙ୍କ ହେଉଛି। ସେ ଛିଙ୍କଟା ହେଉଛି ମାଧ୍ୟମରେ ସେ ଆପଣ ଧୂଳିଟାକୁ ବାହାରକୁ କାଢ଼ି ଦେଉଛନ୍ତି। ଏ ଛିଙ୍କଟା ହେଉଛି ଗୋଟେ ଭଲ ଜିନିଷ, ଯେଉଁଟାକି ବଡ଼ିର ଗୋଟେ ପ୍ରୋଟେକ୍ଟିଭ ମେକାନିଜମ୍, ଯାହାଫଳରେ ଆପଣଙ୍କର ଖରାପ ଜିନିଷ କିଛି ନାକ ବାଟେ ଯିବନି ଲଙ୍ଗସକୁ। ଯଦି ଏଇ ଇନେଟ୍ ଇମ୍ୟୁନ୍ ସିଷ୍ଟମ୍ ଯଦି ଠିକ୍ସେ କାମ କରିବନି, ତାମାନେ ଆପଣଙ୍କର ଛିଙ୍କ ହେବ ନାହିଁ। ତେଣୁ ଛିଙ୍କ ନହେଲେ ଆପଣଙ୍କର ସେଇ ଅର୍ଗାନିଜମ୍, ସେଇ ଧୂଳିଟା ଆପଣଙ୍କର ଲଙ୍ଗସକୁ ଯିବ, ସେଇଟା ଆପଣଙ୍କର ଇନଫେକ୍ସନରେ ସେଇଟା ପରିଣତ ହେଇଯିବ। ତେଣୁ ଫାଷ୍ଟ ଆପଣ ଯେଉଁ ଛିଙ୍କ ହେଉଛି, ସେଇଟା ବଡ଼ିର ଗୋଟେ ପ୍ରୋଟେକ୍ଟିଭ ମେକାନିଜମ୍।
କିନ୍ତୁ ଇଏ ଛିଙ୍କ ଯେତେବେଳେ ଲଗାତାର ଧରିକି 10 ଥର 12 ଥର ହେଇଯାଉଛି, ସେଟା ଗୋଟେ ଆଲର୍ଜିକ ସିମ୍ପଟମ୍।
ନାଇଁ, ସେଇଟା ଏଲର୍ଜିକ୍ ଯୋଗୁଁ ବଡି ଯେତେବେଳେ ଇମ୍ୟୁନ୍ ସିଷ୍ଟମ୍ ଫାଇଟ୍ କରୁଛି, ସେଥିପାଇଁ ଆପଣ ଛିଙ୍କଟା ହେଉଛି।
ଇଏ ଖରାପ କିନ୍ତୁ
ଏଇଟା ଖରାପ ନୁହଁ। ଆପଣ ଯେଉଁ ଜ୍ୱର ହେଉଛି, ସେଇଟା ବି ଆପଣ ଜ୍ୱରଟା ହେଉଛି ମାନେ ଆପଣ ବଡି ଜତଉଛି କି ବାହାରୁ କି ଆପଣଙ୍କୁ ଇନଫେକ୍ସନ୍ ଦେଇଛି। ଆପଣ ଯଦି ଜ୍ୱର ହେବନି ଇନଫେକ୍ସନ୍ ଥାଇକି, ଆପଣ ଭାବନ୍ତୁ ଗୁଡ଼ାଏ ଲୋକ ଯେଉଁମାନେ ଡାଇବେଟିସ୍ ହେଲା କିମ୍ବା ଏଲ୍ଡରଲି ଲୋକ ହେଲା କିମ୍ବା କିଡନୀ ଫେଲିଓର ଯେଉଁମାନେ ଡାୟାଲିସିସ୍, ଯେଉଁମାନେ ଯାହାର ଇମ୍ୟୁନ୍ ସିଷ୍ଟମ୍ କମ୍ ଥାଏ, ତାଙ୍କର ଇନଫେକ୍ସନ୍ ଥାଇକିରି ବି ତାଙ୍କ ଜ୍ୱର ହୁଏ ନାହିଁ। ସେଇଟା ଆହୁରି ବହୁତ ଡେଞ୍ଜର। ଯଦି ଜଣଙ୍କ ଜ୍ୱର ହେଉଛି, ତାମାନେ ଆପଣଙ୍କର ବଡ଼ିରେ କିଛି ଇନଫେକ୍ସନ୍ ଅଛି, ସେଇଟା ସେ ଆପଣଙ୍କୁ ଦର୍ଶାଉଛି କି ବଡ଼ିରେ କିଛି ଇନଫେକ୍ସନ୍ ଅଛି,
ଆମ ରୋଗ ପ୍ରତିରୋଧକ ଶକ୍ତି ଠିକ ଭାବେ କାମ ନିଶ୍ଚିତ।
କାମ କରୁଛି ବୋଲି ସେଇଟା ଦର୍ଶାଉଛି।
ପ୍ରଥମ କଲର ମଧ୍ୟ ଆମ ସହିତ ବହୁତ ବେଳୁ ରହିଲେଣି, ମୁନ୍ନା ନୟାଗଡ଼ରୁ ଫୋନ କରୁଛନ୍ତି। ପ୍ରଶ୍ନ କରନ୍ତୁ ଆପଣ।
ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର।
ଆଜ୍ଞା, ଆକ୍ଚୁଆଲି ମୁଁ ଗତକାଲି ଫୋନ୍ କରିଥିଲି, କିଛି କାରଣରୁ ଯୋଉ କି କଟି ଯାଇଥିଲା କଲ୍, ମୋର ସଲ୍ୟୁସନ୍ ପାଇପାରିନଥିଲି।
ପ୍ରଶ୍ନ କରନ୍ତୁ ଆଜ୍ଞା।
ଆଜ୍ଞା, ପ୍ରଶ୍ନ ହେଲା କ'ଣ କି ଡେଲିଭରି ହବାର 45 ଡେଜ୍ ହେଇଗଲା ମୋ ମିସେସଙ୍କର, ଯୋଉଟାକି ସବୁ କିଛି ମୁଁ ଟେଷ୍ଟ କରିସାରିଛି। 15 ଦିନ ପୂର୍ବରୁ ମୋତେ ୟୁରିନ୍ ଟେଷ୍ଟ ତା ସହିତ ବ୍ଲଡ ଟେଷ୍ଟ ବି କରାଯାଇଥିଲା, ଯୋଉକି ଟାଇଫଏଡ୍ ବାହାରିଥିଲା, ୟୁରିନ୍ ଇନଫେକ୍ସନ ବାହାରିଥିଲା।
କାହାର?
ମିସେସଙ୍କର।
ଓକେ, ହଁ।
ଯୋଉଟାକି ଟେମ୍ପରେଚର ଏବଭ ରହୁଛି 104 ଏବଭ, ଆଉ ମୁଣ୍ଡ ମଧ୍ୟ ରହୁଛି ବୁଲଉଛି ପୁରା।
45 ଡେଜ୍ ଏବଭ ହେଇଯିବ, ଯୋଉଟାକି ସେ ବେଡ୍ରୁ ବି ଉଠି ପାରୁନାହିଁ ଠିକ୍ ସେ। ବହୁତ ଟ୍ରିଟମେଣ୍ଟ କରିସାରିଲେଣି, କିଛି ବି ଭଲ ହଉନି। ଗୋଟେ କରୋନାର ସମ୍ଭାବନା କି ଏଇଟା?
ଇଏ ଆପଣଙ୍କୁ ଡକ୍ଟର କହିଥିଲେ, ବୋଧହୁଏ ଆପଣ ଶୁଣିପାରୁନାହାନ୍ତି। ଇଏ ଗୋଟେ କାଲି ଆମର ମାନଭଞ୍ଜନ ଜେନା ଥିଲେ କାର୍ଡ଼ିଓଲୋଜିଷ୍ଟ, ଲଗାତାର ଧରିକି 45 ଦିନ ହେଲାଣି ପୋଷ୍ଟ ଯଦି କୁହାଯାଇପାରିବ ତାଙ୍କର ଡେଲିଭରି 104 ଜ୍ୱର।
ଏଇ କେସ୍ରେ ଆପଣ ଆପଣ ଆଡମିସନ୍ କରିବା ନିହାତି ଆବଶ୍ୟକ। ଆଡମିସନ୍ କରିକି ତାଙ୍କ ଡିଟେଲ୍ ଇଭାଲୁଏସନ୍ କରିବା ଦରକାର। ଏଇ କରୋନା ପାଇଁ ଆପଣ ଦେଢ଼ ମାସ ଧରିକି ଜ୍ୱର ରହିବ ନାହିଁ, ବୁଝିପାରିଲେ? ଯଦି ଆପଣଙ୍କର ଖାସ ନାହିଁ, ଲଙ୍ଗସରେ ଇନଫେକ୍ସନ୍ ନାହିଁ, କରୋନା ଯୋଗୁଁ ଏଇଥିରେ ଦେଢ଼ ମାସ ଧରିକି ଜ୍ୱର ରହିବନି। ଯଦି ଆପଣ ଜ୍ୱର ରହୁଛି ପୋଷ୍ଟ ଡେଲିଭରି, ତାହେଲେ ଭିତରେ କିଛି ସେପ୍ସିସ୍ ଅଛି, ଇନଫେକ୍ସନ୍ ଅଛି, ସେଇଟା ଆପଣଙ୍କୁ ଗୋଟେ ତ ଇନଭେଷ୍ଟିଗେସନ୍ କରିକି ଯାଞ୍ଚ କରିବାକୁ ପଡ଼ିବ ତାଙ୍କୁ। ମୋ ମତରେ ଆପଣ ଆଡ଼ମିସନ୍ କରିକିରି ତାଙ୍କର ଅଲ୍ଟ୍ରାସାଉଣ୍ଡ ଏବଡୋମେନ୍ କିମ୍ବା ଅଲ୍ଟ୍ରାସାଉଣ୍ଡ ଯଦି ଦରକାର ପଡ଼ିବ, ଆପଣ ସିଟି ସ୍କାନ୍ ଚେଷ୍ଟ, ଏବଡୋମେନ୍ ସବୁ କରିବା ନିହାତି ଆବଶ୍ୟକ। ବ୍ଲଡ଼ କଲଚର ଏସବୁର ନିହାତି ଆବଶ୍ୟକ। ଏଇଟା ଆପଣ ଘରେ ରଖିକିରି ଚିକିତ୍ସା କରିବା ମୋ ମତରେ ଆଡ଼ଭାଇଜେବଲ୍ ନୁହଁ।
ଠିକ୍, ନିଶ୍ଚିତ ଭାବରେ। ଜ୍ୟୋତି ପ୍ରକାଶ ଆମ ସହିତ ବର୍ତ୍ତମାନ ଅଛନ୍ତି, ଆଉ ଜଣେ କଲର। ଜ୍ୟୋତି ପ୍ରକାଶ, କୁହନ୍ତୁ ଆପଣଙ୍କର ପ୍ରଶ୍ନ।
ଆମେ ଆମ ବଡିର ଇମ୍ୟୁନିଟିକୁ କେମିତି ଇନଷ୍ଟାଣ୍ଟ ଗ୍ରୋ କରିପାରିବୁ ଜାଣିବାକୁ ଚାହୁଁଛୁ।
ଓକେ, ଇନଷ୍ଟାଣ୍ଟଲି।
ଇନଷ୍ଟାଣ୍ଟଲି ଆପଣଙ୍କର କେବେ ହେଲେ ଇମ୍ୟୁନିଟି ଗ୍ରୋ ହେଇପାରିବନି, ଇନଷ୍ଟାଣ୍ଟଲି ହେଇ ବି ପାରିବନି। ଆଉ ଯେଉଁଟା ଆପଣଙ୍କର ମୁଁ କହିଲି, କୌଣସି ଏମିତି କିଛି ମ୍ୟାଜିକ୍ ନାହିଁ କି ଆପଣଙ୍କର ଇମ୍ୟୁନ୍ ସିଷ୍ଟମଟାକୁ ଆପଣ ସାଙ୍ଗେ ସାଙ୍ଗେ କିଛି ବଢ଼େଇ ପାରିବେ। ଯେଉଁଟା ଆପଣଙ୍କ ଲାଇଫଷ୍ଟାଇଲ୍ ମାଧ୍ୟମରେ ଆପଣ, ସେଇଟା ବି 100% ପ୍ରୁଭ୍ ନୁହଁ ମାତ୍ର ହଁ ଠିକ୍ ଅଛି, ଭିଟାମିନ୍ ଡି, ସି ଏଇଟା ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ ଠିକ୍ସେ ରଖିବାକୁ ଜାଗ୍ରତ କରେ। ସେଇଟା ହେଉଛି ହେଲ୍ଦି ଲାଇଫଷ୍ଟାଇଲ୍ ରଖିବେ ଆଉ ଗ୍ରୀନ୍ ଭେଜିଟେବୁଲ୍, ସେଇଟା ମୁଁ ଆପଣ ଫାଷ୍ଟ ଫୁଡ଼୍ ବେଶୀ ଖାଇବେନି, ଧୂମ୍ରପାନ କରିବେନି ଆଉ ହେଭି ଆମାଉଣ୍ଟ ଅଫ୍ ଆଲକୋହଲ ଏଇଟା ଆଭଏଡ଼ କରିବେ। ଏଇଟା ହେଉଛି ହେଲ୍ଦି ଲାଇଫଷ୍ଟାଇଲ୍। ଏଇଟା ନୁହଁ କି ଆପଣ ଇନଷ୍ଟାଣ୍ଟ କରିବା ପାଇଁ କୌଣସି ସେମିତି କିଛି ଉପାୟ ନାହିଁ କି ଆପଣ ସାଙ୍ଗେ ସାଙ୍ଗେ ଇମ୍ୟୁନ୍ ସିଷ୍ଟମ୍ ବଢ଼ିଯିବ, କାଲି ଆପଣ ଆଉ କିଛି ହେବ ନାହିଁ।
ଆପଣଙ୍କୁ ଏଥିପାଇଁ ସମୟ ଦେବାକୁ ପଡ଼ିବ, ଏଥିପାଇଁ ଆପଣଙ୍କୁ କିଛି ଜୀବନଶୈଳୀଟାକୁ ବି ପରିବର୍ତ୍ତନ କରିବାକୁ ନିଶ୍ଚିତ ଭାବରେ ପଡ଼ିବ। ଏତେ ଇଜି ନୁହେଁ। ଏବଂ ଇଏ ଯେମିତି ଅନେକ ରହିଛି ପ୍ରଶ୍ନ ଡକ୍ଟର, କିନ୍ତୁ ଗୋଟେ ସବୁଠୁ ବଡ଼ କଥା ହେଲା ଆପଣ ଏବେ ବି ଦେଖୁଥିବେ ବିଭିନ୍ନ ପେସେଣ୍ଟମାନଙ୍କୁ ଯେଉଁଭଳି ଭାବରେ କ୍ରିଟିକାଲ କଣ୍ଡିସନ ଯେଉଁମାନଙ୍କର ରହୁଛି ଏବଂ ୟାକୁ ନେଇକି ଏବେ କ'ଣ କହିବେ? ପ୍ରକୃତରେ ଅଧିକ କମ୍ ଏଜ୍ର ଏବେ ଯୁବଗୋଷ୍ଠୀର ଯଦି 40-45 ବର୍ଷ ଭିତରେ ଅଧିକ ପେସେଣ୍ଟ ହେଉଛନ୍ତି, ୟା କାରଣ କ'ଣ ବୋଲି କହିପାରିବା?
ଦେଖନ୍ତୁ, ଗୋଟେ ହେଲା ଆମର ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ। ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ଆପଣଙ୍କର ଆଗରୁ ଥିଲା 45 ବର୍ଷରୁ ଅଧିକା ଲୋକମାନଙ୍କ ସହିତ ଦିଆଯିବ। ତା ସହିତ କେତେ ଜଣଙ୍କର ଆଗରୁ, ତା ଆଗରୁ ଥିଲା କି କୋମର୍ବିଡ଼ିଟି ଥିଲେ ଦିଆଯିବ। ଯେତେବେଳେ ଭ୍ୟାକ୍ସିନେସନ୍ ସମସ୍ତଙ୍କର ସରିଯାଇଛି 45 ବର୍ଷ ଉପରେ, ଅନ୍ୟମାନେ ଯେତେବେଳେ ଏବେ ବେଶୀ ଇନଫେକ୍ସନ୍ ହେଉଛନ୍ତି, ଯେଉଁଟାକି ଆମର ୟଙ୍ଗ ଲୋକମାନେ ଯେଉଁମାନେ ଭ୍ୟାକ୍ସିନେସନ୍ ଫୁଲ୍ ହେଇନାହାନ୍ତି। ସେକେଣ୍ଡ କଥା ହେଲା, ଆମର ମାଇଣ୍ଡ ସେଟଅପ୍ ଗତ ଫାର୍ଷ୍ଟ ୱେଭ୍ ରହିଯାଇଛି ଯେ କରୋନା ମାତ୍ର ଯାହାକୁ ବେଶୀ ଆଟାକ୍ କରିବ, ଯେଉଁମାନଙ୍କର ବେଶୀ ସିଭିୟର ହେବ କି ଖାଲି ଏଲ୍ଡରଲି ଲୋକମାନଙ୍କର କିମ୍ବା କାହାର ଡାଇବେଟିସ୍ ଥିବ, ବ୍ଲଡ଼ ପ୍ରେସର ଥିବ, କିଡ଼ନୀ ରୋଗ ଥିବ, ଆଜମା ଥିବ, ସେମାନଙ୍କୁ ବେଶୀ ସିରିୟସ୍ ଥିବ। ଲୋକମାନେ ବ୍ୟାକ୍ ଅଫ୍ the ମାଇଣ୍ଡରେ ଏଇ ଜିନିଷଟା ଯେତେବେଳେ ରହିଯାଉଛି, ସେମାନେ ନିଜକୁ ନିଜେ ନେଗ୍ଲେକ୍ଟ କରୁଛନ୍ତି। ଆଉ ସେମାନେ ଭାବୁଛନ୍ତି ଆମେ ତ କମ୍ ବୟସ, ଆମର ତ କିଛି ଡାଇବେଟିସ୍ ନାହିଁ କି ଆସ୍ମା ନାହିଁ, ଆମର କିଛି ଏଇ ରୋଗଟା ବେଶୀ ଭୟଙ୍କର ହେବ ନାହିଁ। ସେଇଟା ଭୁଲ ଧାରଣା। ଆଉ ଯେତେବେଳେ ଆପଣଙ୍କର ହେଉଛି ମାନେ କୋଭିଡ଼ ଇନଫେକ୍ସନ୍, ଆପଣଙ୍କର ସିମ୍ପଟମ୍ ରହୁଛି, ଆପଣଙ୍କର ଡକ୍ଟର ସହିତ ଗୋଟେ କନଷ୍ଟାଣ୍ଟ ଟଚ୍ରେ ରହିବା ନିହାତି ଆବଶ୍ୟକ, ତାଙ୍କର ରେଗୁଲାର ଫଲୋଅପ୍ରେ ରହିବା ଆବଶ୍ୟକ। ଯଦି ଆପଣ କିଛି ଭାବୁଛନ୍ତି ଆପଣଙ୍କର ଲଗାତାର, ମୁଁ କହିବି ଯଦି ଲଗାତାର ଆପଣଙ୍କ ଜ୍ୱର 5 ଦିନରୁ ଅଧିକା ରହୁଛି, ହାଇଗ୍ରେଡ୍ ଫିଭର କିମ୍ବା ଖାସର ପରିମାଣ ବଢ଼ି ବଢ଼ି ଯାଉଛି, ଖାସର ମାନେ ପ୍ରଥମେ 2 ଦିନ ଆପଣ ବେଶୀ ଖାସ ନାହିଁ, 3 ଦିନ ବେଳକୁ ଯଦି ଖାସ ରହିଲା, 4 ଦିନ ବେଳକୁ ଅଧିକା ଖାସ ରହୁଛି, then also you should get admit. ସେଥିପାଇଁ ସେତେବେଳେ ବି ଆପଣ ଆଡ଼ମିସନ୍ ହେବା ନିହାତି ଆବଶ୍ୟକ।
ଆଉ ଦାୟିତ୍ୱହୀନ ହେଇପାରିବେନି।
ଆଉ ନେଗ୍ଲେକ୍ଟ କରିବେନି। ଆଉ ଅକ୍ସିଜେନ୍ ସାଚୁରେସନ୍ ଘରେ ମାପିବା ଦରକାର। ଏଇଥିପାଇଁ ମୁଁ କହୁଛି, ଆମେ ଗୁଡ଼ାଏ ଲୋକ ଏଥର ଆମେ ଦେଖୁଛୁ, ଯେତେବେଳେ ଆମର ଲୋକ ଆସୁଛନ୍ତି, ସେମାନେ ଅଲରେଡ଼ି ଆସିଲା ବେଳକୁ ତାଙ୍କର 10 ଲିଟର, 8 ଲିଟର ଅକ୍ସିଜେନର ରିକ୍ୱାରମେଣ୍ଟ ରହୁଛି। ନା କ'ଣ ଆଜ୍ଞା, ମୁଁ ଘରେ ଏସବୁ ବଟିକା ସବୁ ଖାଉଥିଲି, ଆମର ତ ଭାବୁଥିଲୁ ଆମର ଏତେ କିଛି ସିରିୟସ୍ ହେବ ନାହିଁ। ଏଇଟା ସବୁ ହେଉଛି ଆମେ ନେଗ୍ଲେକ୍ଟ ବହୁତ କରୁଛୁ।
ନିହାତି। ନିଜେ
6 ମିନିଟ୍ ୱାକ୍ ଟେଷ୍ଟ ଆପଣ ଗୋଟେ ଘରେ କରିବା ନିହାତି ଆବଶ୍ୟକ। ଯଦି ଆପଣଙ୍କର 6 ମିନିଟ୍ ଯଦି ଘରେ ଚାଲିପାରିବେ, 6 ମିନିଟ୍ ଚାଲିବା ପୂର୍ବରୁ ସାଚୁରେସନ୍ କେତେ ରହୁଛି, 6 ମିନିଟ୍ ଚାଲିଲା ପରେ ସାଚୁରେସନ୍ କେତେ ରହୁଛି, ସେଇଟା ଆପଣ ଦେଖିପାରିବେ। ଯଦି 6 ମିନିଟ୍ ଚାଲିଲା ପରେ ସାଚୁରେସନ୍ ଯଦି 4ରୁ କମି ଯାଉଛି, ସେତେବେଳେ ଆପଣ ଆଡମିସନ୍ ହେବା ବି ନିହାତି ଆବଶ୍ୟକ।
ତାମାନେ ଆପଣଙ୍କ ପାଖରେ ଗୋଟେ ଅକ୍ସିମିଟର ରହିବା ନିଶ୍ଚିତ ଦରକାର ଏଇ ସମୟରେ, ଯେତେବେଳେ ଆପଣଙ୍କୁ ଯଦି କିଛି ଲାଗୁଛି କିଛି ଅକ୍ସିଜେନ ବା ଅମ୍ଳଜାନ କମୁଛି, ତାହେଲେ ଆପଣ ଟେଷ୍ଟ କରିପାରିବେ। ଦୁଇ ଜଣ କଲର ବର୍ତ୍ତମାନ ଆମ ସହିତ ରହିଗଲେଣି। ସୋନାଲି ପୁରୀରୁ ଅଛନ୍ତି ବର୍ତ୍ତମାନ। ସୋନାଲି ମ୍ୟାଡ଼ାମ, କୁହନ୍ତୁ ପ୍ରଶ୍ନ। ହ୍ୟାଲୋ। ନିଶ୍ଚିତ ଭାବରେ ତ ପରବର୍ତ୍ତୀ କଲ୍ ନେବା, ଆଜି କି କୋଲକାତାରୁ ଦିଲୀପ ମିଶ୍ର କରୁଛନ୍ତି। ଦିଲୀପ ବାବୁ, କୁହନ୍ତୁ ପ୍ରଶ୍ନ।
ହଁ, ନମସ୍କାର।
ନମସ୍କାର।
ନମସ୍କାର ଡାକ୍ତର ବାବୁ।
ନମସ୍କାର, କୁହନ୍ତୁ।
ଆଚ୍ଛା, ମାନେ ଡିଫରେଣ୍ଟ ଯୋଉ ସୋସିଆଲ ମିଡିଆରେ ଆସୁଛି ଯେ ଭେପର ନବାଟା କେତେଟା ଇଫେକ୍ଟିଭ ମାନେ
କଣ?
ଭେପରଟା, ବାମ୍ଫଟା ନେବା।
ହଁ।
ଶୁଣନ୍ତୁ, ସେଇଟା କିଛି ସାଇଣ୍ଟିଫିକ୍ ପ୍ରୁଭ୍ ନାହିଁ। ଏଇଟା ଲୋକମାନେ ତ ଆମେ ଗୁଡ଼ାଏ ସୋସିଆଲ ମିଡ଼ିଆରେ ବୁଲୁଛି, ଗୋଟେ ପ୍ରେସର କୁକରରେ ଚାରିଟା କନେକ୍ସନ୍ ଥାଉଛି, ପାଇପ୍, ଚାରି ଜଣ ଠିଆ ହେଇକିରି ପାଟି ବାଟେ ନାକ ବାଟେ ସବୁ ବାମ୍ଫ ନେଇକି ଠିଆ ହେଇକି ନେଉଛନ୍ତି। That is totally ମାନେ ବେସଲେସ୍। ଏଇଟା ଲୋକମାନଙ୍କୁ ଅପର ସେଇଟା ସିମ୍ପଟୋମେଟିକ୍ ଫ୍ରି ଲାଗିବ ଆପଣଙ୍କୁ। ଯଦି ନାଜାଲ କଞ୍ଜେସନ୍ ଲାଗୁଛି କି ନାକଟା ଚୁଣ୍ଟି ହେଲା ଲାଗୁଛି କି ତଣ୍ଟିଟା କିଛି ଲାଗୁଛି, ଆପଣ ଗରମ ବାମ୍ଫଟା ନେଲେ ସେଇଟା ଟିକେ ଭଲ ଲାଗିବ।
ଭଲ ଲାଗିବ।
ସେଇଟା ନୁହଁ କି ଆପଣଙ୍କର ଡିଜିଜ୍ଟାକୁ ସେ କ୍ୟୁଅର୍ କରିଦେବ, ସେଇଟା ନୁହଁ। ଯଦି ଆପଣଙ୍କର ଇନଫେକ୍ସନ୍ ପଜିଟିଭ୍ ଅଛି, ତାହେଲେ ଆପଣ ରେଗୁଲାର ଫଲୋଅପ୍ ଡକ୍ଟରଙ୍କ ମାଧ୍ୟମରେ ରହିବେ। ଏଇଟା ନାହିଁ କି ଆପଣ ବାମ୍ଫ ନେଇକିରି ସେଇଟା ରୋଗଟା ଆପଣଙ୍କର ଭଲ ହେଇଯିବ।
ମୋତେ ଟିକେ, କାରଣ ବାରମ୍ବାର ଏଇ କଥା ମଧ୍ୟ ଆସୁଛି, କିଛି ବିଶେଷଜ୍ଞମାନେ ଏମିତି ବି କହନ୍ତି ବାମ୍ଫ ନେବାର ଗୋଟେ ଟାଇମ୍ ଲିମିଟ୍ ଅଛି, ଆପଣ ଏମିତି ନୁହେଁ କି ଦିନକୁ 4 ଥର 5 ଥର ନେବେ ଏବଂ ଲମ୍ବା ଟାଇମ୍ ପାଇଁ ନେବେ। ଏଇଟା ପାଇଁ ବି ଆପଣଙ୍କର ଚେଷ୍ଟ କଞ୍ଜେସନ୍ ବା ଲଙ୍ଗସରେ ଇମ୍ପାକ୍ଟ ପଡ଼ୁଛି, ଖରାପ ପ୍ରଭାବ ପଡ଼ୁଛି, ଏ କଥା ମଧ୍ୟ।
ଖରାପ ପ୍ରଭାବ ପଡ଼ିବ। ଯଦି ଆପଣ ହଟ୍ ହ୍ୟୁମିଡିଫାୟର ନେଉଛନ୍ତି, ହଟ୍ ଏୟାର ନେଉଛନ୍ତି, ସେଇଟା ଆପଣଙ୍କର ଯେଉଁ ସିଲିଆ ଅଛି, ଯେଉଁଟା ଆପଣ ମୁଁ କହିଲି, ଗୋଟେ ଛୋଟ ଛୋଟ ଆପଣଙ୍କର ସିଲିଆ ମାନେ ଗୋଟେ ଗୋଟେ ଛୋଟ ଛୋଟ ହେୟାର ଟାଇପ୍ର ଷ୍ଟ୍ରକ୍ଚର ରହୁଛି, ଯେଉଁଟା ଆପଣ ଛିଙ୍କର ମାଧ୍ୟମରେ ଯେଉଁଟା ଇଏ କରେ, ସେଇଟା ଆପଣଙ୍କୁ ନଷ୍ଟ କରିଦିଏ।
ବିଲକୁଲ। ଆଚ୍ଛା,
ଇଭେନ୍ ରୋଗର ଇମ୍ୟୁନ୍ ସିଷ୍ଟମଟାକୁ ସେଇଟା ଡେଞ୍ଜର କରାଏ। ତେଣୁ ଏଇଟା ମାନେ ଆଖୁଆରେ ଯିବା ଅପେକ୍ଷା ମୋତେ ଲାଗୁଛି ଯେଉଁଟା ସାଇଣ୍ଟିଫିକ୍ ପ୍ରୁଫ୍, ଆଜିକାଲି ବହୁତ ସୋସିଆଲ ମିଡ଼ିଆରେ ବହୁତ ଜିନିଷ ବୁଲୁଛି, ତେଣୁ ଆପଣ ଦେଖି ଚାହିଁକି ସେଇଟା ଆକ୍ସେପ୍ଟ କରନ୍ତୁ। ମୋ ମତାବରେ ଯେଉଁଟା ସାଇଣ୍ଟିଫିକ୍ ପ୍ରୁଫ୍ ଅଛି,
ଆଖି ବୁଜିକି। ବିଲକୁଲ। ତେଣୁ ଆପଣ ଯେଉଁ ଦିଲ୍ଲୀପ ବାବୁ କହୁଥିଲେ, ତେଣୁ ଆପଣ ଯେତେବେଳେ ବାମ୍ଫ ନେଉଛନ୍ତି ସେଇଟା ବି ବହୁତ ମିନିମମ୍ ଟୁ ମିନିମମ୍ କେତେ ନେଇପାରିବେ ସେଇଟା।
ଯେତେ ଟେମ୍ପରେଚର କମ୍ ସେତେ ସେଇଟା ନିଅନ୍ତୁ ନିଜକୁ ସୁଦିଂ।
ଆଜ୍ଞା। ଏବଂ ମମତା ବର୍ତ୍ତମାନ ଅଛନ୍ତି ବ୍ରହ୍ମପୁରରୁ। ମ୍ୟାଡ଼ାମ କୁହନ୍ତୁ।
ସାର୍, ମ୍ୟାଡ଼ାମ୍ ନମସ୍କାର। ସାର୍ ନମସ୍କାର।
ଆଜ୍ଞା ନମସ୍କାର।
ନମସ୍କାର,
ମୋର ଗୋଟେ କୋଶ୍ଚିନ୍ ଥିଲା, ସେ ଆମର ଭ୍ୟାକ୍ସିନେସନ୍ ଉପରେ ଥିଲା।
କୁହନ୍ତୁ ମ୍ୟାଡ଼ାମ୍।
ହଁ, ଆଗ ମାସେ ଥିଲା, ପୁଣି ଦେଢ଼ ମାସ ହେଲା, ତାପରେ ପୁଣି ଆଉ ଥରେ ଲେଟ୍ ହେଲା ଏବେ। ସେଇଟା କୋଉଟା ଠିକ୍ ମାନେ ଅଛି, ସେଇଟା ଟିକେ କହିବେ।
କୋଭିସିଲ୍ଡର କଥା କହୁଛନ୍ତି?
ଆପଣ
ହଁ, କୋଭିସିଲ୍ଡ କଥା, ହଁ, କୋଭିସିଲ୍ଡ କଥା।
ଠିକ ଠିକ।
କୋଭିସିଲ୍ଡ କଥା କହୁଛନ୍ତି। ଦେଖନ୍ତୁ, ଫାର୍ଷ୍ଟ ଏଇଟା ହେଉଛି ଗୋଟେ ଏପିଡେମିକ୍ ପ୍ୟାଣ୍ଡେମିକ୍ ସିଚୁଏସନ୍ରେ ଆମେ କାମ କରୁଛୁ। ସାଇନ୍ସଟା ସବୁବେଳେ ଚେଞ୍ଜ ହେଉଛି, ଇଭଲ୍ଭ ହେଉଛି। ଗୋଟେ ରିସର୍ଚ୍ଚ ଆସୁଛି, ରିସର୍ଚ୍ଚ ଆସିଲା ପରେ ସେଇଟା ସାମାଜିକ ଲେଭେଲରେ, ସୋସିଆଲ ଲେଭେଲରେ ଆମେ ସେଇଟାକୁ ଇମ୍ପ୍ଲିମେଣ୍ଟ କରୁଛୁ। ଫାର୍ଷ୍ଟ ସେଇଟା କୁହାଯାଇଥିଲା କି 28 ଡେଜ୍ ଗ୍ୟାପ୍ରେ କଲେ ଭଲ। ତାପରେ ଟ୍ରାଏଲ୍ ଯେତେବେଳେ ଆସିଲା, ଯେଉଁଟାକି 84 ଡେଜ୍ ବା ମାନେ ଯେଉଁଟାକି ଆପଣଙ୍କର 3 ମନ୍ଥ ଗ୍ୟାପ୍ରେ କଲେ ବି ତାଙ୍କର ଇମ୍ୟୁନ୍ ଲେଭେଲଟା ଭଲ ରହୁଛି।
ବିଲକୁଲ।
ୟା ମାଧ୍ୟମରେ ଇମ୍ୟୁନିଟି ସିଷ୍ଟମ୍ ତ ଭଲ ରହୁଛି, ତା ସହିତ ଆମେ ଗୁଡ଼ାଏ ଲୋକମାନଙ୍କୁ ସେଇ ସମୟରେ ଆମେ ଭ୍ୟାକ୍ସିନେଟ୍ ବି କରିପାରିବା।
ଦେଇପାରୁଛୁ।
ଦୁଇଟା ଆସ୍ପେକ୍ଟ ଧରିକିରି ଆମେ ଲୋକମାନେ ଭାବୁଛୁ କି ନାଇଁ, ସରକାର ପାଖରେ ଯଦି ଭ୍ୟାକ୍ସିନ୍ ନାହିଁ ସେଥିପାଇଁ ଏଇ ନିୟମ ସବୁ ହେଉଛି।
ଆମେ ନେଗେଟିଭ ସାଇଡଟା ସବୁବେଳେ ଦେଖୁଛେ।
ଆମେ ସବୁବେଳେ ନେଗେଟିଭ୍ ସାଇଡ଼୍ଟା, ସେଇଟା ହିଁ ସୋସିଆଲ ମିଡ଼ିଆରେ ବେଶୀ ବୁଲିବ, ପଜିଟିଭ୍ ସାଇଡ଼୍ଟା ବେଶୀ ବୁଲିବନି।
ହଁ ହଁ, ବିଲକୁଲ।
ପଜିଟିଭ୍ ସାଇଡ଼୍ଟା ଲୋକ ବି ଜାଣୁନାହାନ୍ତି। ମାତ୍ର ପଜିଟିଭ୍ ଏଇଟା ପ୍ରୁଭ୍ ହେଇଛି, ଆର୍ଟିକାଲ ପବ୍ଲିଶ ବି ହେଇଛି ସାଇନ୍ସରେ କି ଯେତେ ଆପଣ ଲେଟ୍ କରାଯାଉଛି, 3 ମାସ ପରେ ଯେତେବେଳେ ସେକେଣ୍ଡ ଡୋଜ୍ଟା ଦିଆଯାଉଛି, ତାର ଏଫେକ୍ଟିଭ ବେଶୀ ରହୁଛି କୋଭିସିଲ୍ଡ କ୍ଷେତ୍ରରେ।
ବେଶୀ ରହୁଛି। ୟେସ୍ ଆଜ୍ଞା। ୟା ସହିତ ମୁଁ ଟିକେ ଆଉ ଟିକେ ଯୋଡ଼ିବି। ଏବେ ଯେଉଁ ନୂଆ ଖବର ଆସୁଛି, ପ୍ରଥମେ ୟୁଏସ୍ରେ ଆମେ ଦେଖିଲେ ସେମାନେ ପ୍ରଥମେ କହୁଥିଲେ ଯେଉଁ ଟୀକା ନେଇଛନ୍ତି ସେକେଣ୍ଡ ଡୋଜ୍ ସେଇଟା ନେବା କଥା। ଫାଇଜର ସହିତ ମଡର୍ଣ୍ଣା କିମ୍ବା ଅନ୍ୟ କୌଣସି ଟୀକା ନେଲାକୁ ଯେତେବେଳେ ଭଲ ରେଜଲ୍ଟ ଦେଲା, ଏବେ ଇଣ୍ଡିଆରେ ମଧ୍ୟ ଏ କଥା ଆସୁଛି ଯେ ଦୁଇଟି ଟୀକା ଅଲଗା ଅଲଗା ନେଲେ, ଏମିତି ଗୋଟେ ନ୍ୟୁଜ୍ ମଧ୍ୟ ଆସିଲାଣି। ଡକ୍ଟର, ଇଏ ନେଇକି ପ୍ରତିକ୍ରିୟା ମଧ୍ୟ ଟିକେ ଚାହିଁବି।
ମୁଁ କେବେ ହେଲେ ସେଇଟା ରେକମେଣ୍ଡେସନ୍ ଦେବି ନାହିଁ କି ଯେଉଁ ଟୀକା ଜଣେ ନେଇଛି ସେଇଟା ଗୋଟେ ହିଁ ଟୀକା ନେବା ଦରକାର। ଫାର୍ଷ୍ଟ ଡୋଜ୍ ଆପଣ ଯାହାର ନେଇଛନ୍ତି, ସେକେଣ୍ଡ ଡୋଜ୍ ବି ତାହାର ନେବା ନିହାତି ଆବଶ୍ୟକ। ନହେଲେ ଆପଣ ସେଇଟା ଇମ୍ୟୁନ୍ ସିଷ୍ଟମ୍ କାମ କରିବନି, ସେଇଟା ବୁଷ୍ଟର ଡୋଜ୍ ଆମେ କହିପାରିବାନି। ଆପଣ ଯେଉଁଟା ବି ନେଇଛନ୍ତି ସେଇଟା ହିଁ ନେବା ଦରକାର। ପରେ
ଆମର ଯେଉଁଭଳି ଭାବରେ ଗଭର୍ଣ୍ଣମେଣ୍ଟ ନୋଟିଫାଏ କରୁଛନ୍ତି ଆମେ ତାକୁ ହିଁ ମାନିବାକୁ।
ଗଭର୍ଣ୍ଣମେଣ୍ଟ ନୋଟିଫାଏ ଅନୁସାରେ ଆପଣ କରିବା ନିହାତି ଆବଶ୍ୟକ।
ବିଲକୁଲ। ବିଦ୍ୟାଧର ଅଛନ୍ତି ଭୁବନେଶ୍ୱରରୁ। ଆଜ୍ଞା କୁହନ୍ତୁ।
ଜଣେ କୋଭିଡ଼ ଟୀକା ନେଲେ, କୋଭାକ୍ସିନ୍ ଟୀକା, ସେ ଯଦି ପଢ଼ଉଥିବ ଛୋଟ ଛୁଆଙ୍କୁ, ତାହେଲେ ସେ ନେଇପାରିବ କି?
କ'ଣ କହିଲେ?
ଟିକେ ଆଉ ଥରେ ସ୍ପଷ୍ଟ ହେଲାନି ଆଜ୍ଞା, ଟିକେ ଦୋହରାଇବେ ପ୍ରଶ୍ନଟିକୁ।
ଆଜ୍ଞା।
ଆଉ ଥରେ ଟିକେ ପ୍ରଶ୍ନ କରନ୍ତୁ, ଟିକେ ସ୍ପଷ୍ଟ ହେଲାନି କ'ଣ ପଚାରିଲେ।
ହଁ, ସେ କୋଭାକ୍ସିନ୍ ଟୀକା ଜଣେ ସ୍ତନ୍ୟପାନ କରୁଥିବା ଛୁଆଙ୍କୁ ସେ ନେଇପାରିବେ କି?
ଆଚ୍ଛା, ସ୍ତନ୍ୟପାନ କର। ହଁ ହଁ, ଆଚ୍ଛା, ହଁ।
ହଁ, ଏବେ ସେଇଟା ଗଭର୍ଣ୍ଣମେଣ୍ଟ ରେକମେଣ୍ଡେସନ୍ ଦେଇଛି। ରିସେଣ୍ଟଲି ଆପଣ 3 ଦିନ ପୂର୍ବରୁ ହିଁ ସେଇଟା ରେକମେଣ୍ଡେସନ୍ ଦେଇଛି କି ଲାକ୍ଟେଟିଂ ମଦର, ଯେଉଁମାନେ ବ୍ରେଷ୍ଟ ଫିଡ଼ିଂ କରୁଛନ୍ତି, ସେମାନେ ଭ୍ୟାକ୍ସିନ୍ ନେଇପାରିବେ।
ବିଲକୁଲ ବିଲକୁଲ।
ଖାଲି ଏବେ ହେଇଛନ୍ତି ଲ୍ୟାକ୍ଟେଟିଂ ମଦର ମାନେ ନେଇପାରିବେ, ମାତ୍ର ପ୍ରେଗନେଣ୍ଟ ଓମେନ୍ ମାନେ ନେଇପାରିବେ।
ପୂର୍ବରୁ ଥିଲା ନେଇପାରିବେନି, କିନ୍ତୁ ଏଇ 3 ଦିନ ହେଲାଣି। ହଁ।
ପ୍ରେଗନେଣ୍ଟ ଓମେନ୍ ମାନଙ୍କର ଏପର୍ଯ୍ୟନ୍ତ ଗାଇଡ଼ଲାଇନ୍ ହେଇନାହିଁ। ତେଣୁ ପ୍ରେଗନେଣ୍ଟ ଆଉ ଛୁଆମାନଙ୍କର ଏପର୍ଯ୍ୟନ୍ତ ହେଇନାହିଁ। ଖାଲି ଲ୍ୟାକ୍ଟେଟିଂ ମଦର ଆଗରୁ ଯେଉଁଟା ନଥିଲା, ଏବେ ସେଇଟା ସେମାନେ ଏଲାଉ କରୁଛନ୍ତି, ଲ୍ୟାକ୍ଟେଟିଂ ମଦରକୁ ବି ଦେଇପାରିବେ।
ବିଲକୁଲ, ନିହାତି। ଏବଂ ସୁମତି ଅଛନ୍ତି ବ୍ରହ୍ମପୁରରୁ। ସୁମତି ମ୍ୟାଡାମ କୁହନ୍ତୁ ପ୍ରଶ୍ନ।
ସାର୍ ନମସ୍କାର।
ନମସ୍କାର।
ହଁ, ମୋର ଏବେ 2-3 ଦିନ ହେଲାଣି ଖାଲି ଟିକେ ମୁଣ୍ଡଟା ବୁଲଉଛି, ଯୋଉଟାକି ଶୋଇଲେ ଅଧିକ ବୁଲଉଛି ବା ଏମିତି ଚିତି ହେଇକି ରହିଲେ ଟିକେ ଭଲ ଲାଗୁଛି, ଉପର ସାଇଡ୍ କଡ଼ ମାରିଲେ ବୁଲଉଛି।
ଆଚ୍ଛା,
ଆଉ ଅକ୍ସିଜେନ ଲେଭେଲ ଠିକ୍ ଅଛି ଦେଖିଥିଲି।
ନା, ଆପଣ କୌଣସି ପଜିଟିଭ୍ ରୋଗୀର ସଂସ୍ପର୍ଶରେ ଆସିଛନ୍ତି କି
ନା, ସେମିତି କିଛି ନାହିଁ।
ନାହିଁ? ଯଦି ଏଇଟା ଜ୍ୱର ଫର, ଯଦି ଜ୍ୱର ନାହିଁ, ଖାସ ନାହିଁ, ଛିଙ୍କ ନାହିଁ, ଯଦି ତଣ୍ଟି ବଥାବଥି ନାହିଁ, ତାହେଲେ ଏଇଟା ଅନଲାଇକଲି। ଯଦି ଆପଣଙ୍କର ଶୋଇଲେ, ଖାଲି ଚିତେଇକି ଶୋଇଲେ ଯଦି ଆପଣଙ୍କର ମୁଣ୍ଡ ବେଶୀ ବୁଲଉଛି, ତେଣୁ ମୁଁ ଆପଣଙ୍କୁ କହିବି ଗୋଟେ ENT doctor consult କରିବା ନିହାତି ଆବଶ୍ୟକ।
ଆଚ୍ଛା, ଇଏ ଅଲଗା କିଛି ରୋଗ ହେଇପାରେ।
ଅଲଗା କିଛି ରୋଗ ହେଇପାରେ।
ଅଶୋକ ମୟୂରଭଞ୍ଜରୁ ଅଛନ୍ତି ବର୍ତ୍ତମାନ ଆଉ ଜଣେ କଲର, ବାରିପଦାରୁ ଅଛନ୍ତି ଆମ ସହିତ ଅଶୋକ ବାବୁ, କୁହନ୍ତୁ ଆପଣଙ୍କ ପ୍ରଶ୍ନ।
ମ୍ୟାଡ଼ାମ, ଏ ଯୋଉ ୟୁଟ୍ୟୁବ ବା ଅନ୍ୟ ସବୁ ଚ୍ୟାନେଲରେ ଆମେ ଯାହା ଦେଖୁଛୁ, ବହୁତ ଗୁଡ଼ା ଛଡ଼ା ହେଉଛି ବ୍ଲଡ ଗ୍ରୁପ ନେଇକି ଇନଫେକ୍ସନ କଣ ବେଶୀ ହେଉଛି, ବ୍ଲଡ ଗ୍ରୁପ ନେଇକି, ସେମିତି କିଛି ଅଛି କି ସାର୍?
ହୁଁ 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 ହଁ ଆଜ୍ଞା, ବିଲକୁଲ।
ସେମିତି କିଛି ଏପର୍ଯ୍ୟନ୍ତ ଜଣା ନାହିଁ।
ଟିକେ।
ହଁ, କହୁଛନ୍ତି ଯାହାର ଓ ପଜିଟିଭ୍ ସେମାନେ ଟିକେ ସିଭିଅରିଟି ଟିକେ ରହୁଛି ବୋଲି।
ହୁଁ ହୁଁ ହୁଁ
ଏପର୍ଯ୍ୟନ୍ତ ମୁଁ ସେଇଟାକୁ ଫୁଲ୍ 100% ସେଇଟା ସହମତ ହୋଇପାରିବି ନାହିଁ।
ହୁଁ
ମୁଁ ଏତିକି ହିଁ କହିବି, ଯାହାର ଯେଉଁ ବ୍ଲଡ଼ ଗ୍ରୁପ୍ ଅଛି ସେ ସଜାଗ ହେଇକି ରୁହନ୍ତୁ, ରେଗୁଲାର ମନିଟର କରନ୍ତୁ।
ହୁଁ
ଯଦି କିଛି ଆପଣ ସାଇନ୍ ସିମ୍ପଟମ୍ ରହୁଛି, ସେଇଟା ଆପଣ ଟ୍ରିଟମେଣ୍ଟ କରନ୍ତୁ। ଏ ନାଇଁ କି ଏଇଟା ମୋର ବି ପଜିଟିଭ୍ ଅଛି ତ ମୋର କିଛି ହେବନି।
ବିଲକୁଲ। ଇଏ କୌଣସି ଏକୁ ନେଇକି ରିସର୍ଚ୍ଚ ଡକୁମେଣ୍ଟ କିଛି ପବ୍ଲିଶ ହେଇନି।
ନା ନା ନାଇଁ ନାଇଁ, ସେ ଏପର୍ଯ୍ୟନ୍ତ କିଛି ନାହିଁ। ଆପଣ ମୁଁ କହିବି ସବୁବେଳେ ସଜାଗ ହେଇକି ରୁହନ୍ତୁ।
ବିଲକୁଲ, ଏତିକି ସବୁଠୁ ନିଜେ ସତର୍କ ରୁହନ୍ତୁ, ଆଖପାଖରେ ଆପଣଙ୍କ ଲୋକମାନଙ୍କୁ ସାବଧାନରେ ରହିବାକୁ କୁହନ୍ତୁ, ତାହେଲେ ଯାଇକି ରହିପାରିବେ। ମାନେ ଇଏ ଯେଉଁ ସୋସିଆଲ ମିଡ଼ିଆ ଆଜିକାଲି ଗୋଟେ ବହୁତ ବଡ଼ ଗୋଟେ ସମସ୍ୟା ତିଆରି କରୁଛି ସାର୍, କାହିଁକିନା ଆମେ ଦେଖିଛେ ଭ୍ରମ ଧାରଣା ବହୁତ ଅଧିକ କରୁଛେ, ଯୋଉଟାକୁ ନେଇକି ଅଧିକ ବିପଦରେ ବି ବେଳେବେଳେ ପଡ଼ିଯାଉଛନ୍ତି ରୋଗୀମାନେ।
ଆମେମାନେ ସବୁବେଳେ ଭାବୁ କି ମାନେ ସର୍ଟକଟ୍ରେ ସକ୍ସେସ୍ ହେବାକୁ, ମାନେ ସର୍ଟ ପାଥରେ କମ୍ ବାଟରେ ଇଜିଲି କେମିତି ସକ୍ସେସ୍ ହେବା, ଇନଷ୍ଟାଣ୍ଟ।
ଇନଷ୍ଟାଣ୍ଟ ଇମ୍ୟୁନିଟି ଡେଭଲପ୍ କଲାବେଳେ।
ଯେମିତି ଜଣେ ପଚାରିଲେ ଆପଣ ଇନଷ୍ଟାଣ୍ଟ କେମିତି ଇମ୍ୟୁନିଟି ଡେଭଲପ୍ ହେବ, ମୁଁ ଇନଷ୍ଟାଣ୍ଟ କେମିତି କୋଟିପତି ହେବି, ଯଦି ଆପଣଙ୍କର ଏଇଟା ଗୋଟେ କିଛି ବାହାରିବ ସେଇଟା ବହୁତ ଜଲ୍ଦି ଭାଇରାଲ୍ ହେବ।
ହୁଁ ହୁଁ
ସେମିତି କିଛି ନାହିଁ। ଆମର ଲାଇଫଷ୍ଟାଇଲ୍ କି ଆମର ଇମ୍ୟୁନ୍ ସିଷ୍ଟମଟା ସେମିତି କିଛି ଡେଭଲପ୍ ହେବ। ତେଣୁ ଯେଉଁଟା ମୁଁ କହିବି, ଯେଉଁଟା ଆପଣ ସାଇନ୍ସ ଆର୍ଟିକେଲ, ଯେଉଁଟା ଆପଣଙ୍କ ଡକ୍ଟର, ଯେଉଁଟା ଆପଣଙ୍କର ଫ୍ୟାମିଲି ଫିଜିସିଆନ୍ ଯିଏ ଅଛନ୍ତି, ପ୍ରାଇମେରୀ ଫ୍ୟାମିଲି ଫିଜିସିଆନ୍ ଅଛନ୍ତି, ତାକୁ ଆପଣ ବିଶ୍ୱାସ କରନ୍ତୁ ରାଦର ଦେନ୍ ଆପଣ ଯଦି ଆପଣ କିଛି ସୋସିଆଲ ମିଡ଼ିଆରେ କିଛି ପାଉଛନ୍ତି, ମୁଁ କହିବି ଆପଣ ସେଇଟା ତାଙ୍କ ସହିତ ଡିସ୍କସନ୍ କରନ୍ତୁ।
ହୁଁ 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 ହୁଁ
ସେଇଟା ଆପଣ ତାକୁ ବ୍ଲାଇଣ୍ଡଲି ବିଲିଭ୍ କରିବା ଅପେକ୍ଷା ତାଙ୍କ ସହିତ, ଡକ୍ଟର ସହିତ ଆପଣ ବିଲିଭ୍ ପଚାରନ୍ତୁ କି ସାର୍ ମୋର ଏଇଟା ଅଛି, ତାଙ୍କୁ ସେଇଟା ତର୍ଜମା କରନ୍ତୁ, ତାଙ୍କ ସହିତ ଆପଣ କଥାବାର୍ତ୍ତା ହୁଅନ୍ତୁ, ଡିସ୍କସନ୍ କରନ୍ତୁ, ତାପରେ ଆପଣ ସେଇଟା ଡେସିସନ୍ ନିଅନ୍ତୁ।
ହୁଁ ହୁଁ ବିଲକୁଲ। ଏବଂ ରମେଶ ଅଛନ୍ତି ଏବେ ଆନନ୍ଦପୁରରୁ। ରମେଶ ବାବୁ ପଚାରନ୍ତୁ, ପ୍ରଶ୍ନ କରନ୍ତୁ, ପ୍ରଶ୍ନ କରନ୍ତୁ ଆଜ୍ଞା।
ହ୍ୟାଲୋ। ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ସାର୍, କୋଭିଡ ଡବଲ ଟୀକା ନେଲା ପରେ ପୁଣି କରୋନା ହେଉଛି ଶୁଣୁଛୁ, ସେଟା କ'ଣ ଠିକ୍?
ହଁ, ଦେଖନ୍ତୁ, କୋଭିଡ଼ ଭ୍ୟାକ୍ସିନ୍ ନେଲା ପରେ ବି ଆପଣ ଜାଗ୍ରତ ରହିବାକୁ ପଡ଼ିବ। ସରକାରଙ୍କ ନିୟମ ଅନୁସାରେ କୋଭିଡ଼ ଭ୍ୟାକ୍ସିନ୍ 2ଟା ଡୋଜ୍ ନେଲେ ବି ଆପଣ ମାସ୍କ ପିନ୍ଧିବେ, ଡିଷ୍ଟାନ୍ସିଂ, ସାନିଟାଇଜେସନ୍, ଭେଣ୍ଟିଲେସନ୍ ଏସବୁ ଆପଣ ଉପାୟ ନିୟମିତ ଭାବି ମାନିବାକୁ ପଡ଼ିବ। କୋଭିଡ଼ ଭ୍ୟାକ୍ସିନ୍ ନେଲେ ବି ଲୋକମାନଙ୍କୁ କୋଭିଡ଼ ହେଇପାରେ। ତାହା ଦେଖାଯାଇଛି କି ଆପଣଙ୍କର ଯଦି ଦୁଇ ଜଣ, ଯଦି ଜଣେ ଦୁଇଟା ଭ୍ୟାକ୍ସିନ୍ ନେଇଯାଇଛି, ତାପରେ ଯଦି 14 ଦିନ ପରେ ତାର କିଛି ରୋଗ ହେଉଛି, ତାର ସିଭିଅରିଟି ଏତେ ହେଉନାହିଁ। ସେଇଟା ବହୁତ ଭଲ ଜିନିଷ। ଯଦି ଆପଣ ଜାଗ୍ରତ ରହିବେନି ତାହେଲେ ଆପଣଙ୍କର ଇନଫେକ୍ସନ୍ ହେବ ହିଁ ହେବ। ଏଇ ଭ୍ୟାକ୍ସିନ୍ ଦ୍ୱାରା ଆପଣଙ୍କର ସ୍ୱତଃପ୍ରଥମ 100% ପ୍ରୋଟେକ୍ଟିଭ୍ ହେଇଯିବ, ସେଇଟା ଭୁଲ ଧାରଣା। ଆପଣ ଏଇଟା ଇମ୍ୟୁନ୍ ସିଷ୍ଟମଟାକୁ ଷ୍ଟେରିଲାଇଜେସନ୍ କରୁନି, କୌଣସି ଟୀକା ଏଫେକ୍ଟିଭ୍ ନୁହଁ।
ବିଲକୁଲ। କୌଣସି ଟୀକା ଆଜି ପର୍ଯ୍ୟନ୍ତ 100% କାମ ଦେଇନି।
ମାତ୍ର ଆପଣ ଏଇଟା ଦେଖାଯାଇଛି ଯଦି ଜଣେ ଭ୍ୟାକ୍ସିନେସନ୍ ହେଇଯାଇଛି ତାର ସିଭିଅରିଟିଟାକୁ ସିଏ କମେଇ ଦେଉଛି, ସେଇଟା ହେଉଛି ସବୁଠୁ ପଜିଟିଭ୍ ଜିନିଷ।
ବିଲକୁଲ ଆଜ୍ଞା। ମାନେ ଆମକୁ ଇଏ ଯୋଉ ତଫାତ ଅଛି ଜିନିଷରେ, ପୁରାପୁରି ନହବା ଏବଂ ହବ 80% ବା 90%, ୟା ଭିତରେ ଗୋଟେ ତଫାତ ଅଛି।
ମାଇଲ୍ଡ।
ଏଇ ଜିନିଷଟାକୁ, ଭିନ୍ନତାଟାକୁ ବୁଝିବାକୁ ପଡ଼ିବ। ଏବଂ ଆମ ସହିତ ପ୍ରକାଶ ଅଛନ୍ତି ଭୁବନେଶ୍ୱରରୁ। ପ୍ରକାଶ ବାବୁ କୁହନ୍ତୁ ପ୍ରଶ୍ନ।
ଆଜ୍ଞା ନମସ୍କାର, ନମସ୍କାର।
ନମସ୍କାର।
ମୋର ପ୍ରଶ୍ନ ହେଲା, ମୁଁ ଦୁଇଟା ଯାକ ଟୀକା ନେଇଯାଇଛି, ଏ ଟୀକାର ଭ୍ୟାଲିଡିଟି କେତେ ଦିନ?
ହୁଁ ହୁଁ ଆଚ୍ଛା,
ଟୀକାର ଗ୍ୟାରେଣ୍ଟି କେତେ ଦିନ?
ନା, ଭ୍ୟାଲିଡିଟି କେତେ ଦିନ?
ଭ୍ୟାଲିଡିଟି ମାନେ ଆପଣଙ୍କର ଇମ୍ୟୁନିଟି କେତେ ଦିନ ଏତିକି ରହିବ, ଆଣ୍ଟିବଡି।
ଶୁଣନ୍ତୁ, ଏ ପର୍ଯ୍ୟନ୍ତ ତ ଆମେ କହିପାରିବାନି କି କାହାର ଇମ୍ୟୁନିଟି କେତେ ଦେଖାଯାଇଛି। 90 ଡେଜ୍ କି 180 ଡେଜ୍ ଯାଏଁ ତାର ରହିପାରେ, ଇମ୍ୟୁନ୍ ସିଷ୍ଟମ୍ ଆଣ୍ଟିବଡି ପ୍ରୋଟେକ୍ଟିଭ୍ ରହିପାରେ। ହୁଏତ ଏବେ ଆପଣଙ୍କର କୋଭ୍ୟାକ୍ସିନ୍ର ଥାର୍ଡ଼ ଡୋଜ୍ ପାଇଁ ସେମାନେ, ଥାର୍ଡ଼ ବୁଷ୍ଟର ଡୋଜ୍ ପାଇଁ ବି ସେମାନେ ଏବେ ଟ୍ରାଏଲ୍ ଆରମ୍ଭ କରିଛନ୍ତି।
ହୁଁ
ସେଇଟା ବି ଆମେ ଦେଖିବା, ଯେହେତୁ ତାକୁ ବୁଷ୍ଟର କରିବା ପାଇଁ ସେଇଟା ଦେଖିବାକୁ ପଡ଼ିବ।
ହୁଁ
ଆପଣ କୋଭ୍ୟାକ୍ସିନ୍ ନେଇଛନ୍ତି କିମ୍ବା କୋଭିସିଲ୍ଡ ନେଇଛନ୍ତି, ତାର କେତେ ଦିନ ରହିବ। ହୁଏତ ଏଇଟା ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ ଯେମିତି ଆମେ ବର୍ଷକୁ ଥରେ ଦେଉଛୁ, ଏଇଟା ହୁଏତ ଆମକୁ ବର୍ଷକୁ ଥରେ ଆର ବି ଟୀକା ନେବାକୁ ବି ପଡ଼ିପାରେ।
ହୁଁ ବିଲକୁଲ, ଇଏ ଜଣା ପଡ଼ିବ ଆଗକୁ।
କେମିତି ଯେଉଁ ଧରଣର ଆପଣଙ୍କର ମ୍ୟୁଟାଣ୍ଟ ହେଉଛି ତା ଅନୁସାରେ ଆପଣଙ୍କର ଭ୍ୟାକ୍ସିନ୍ଟା ବି ଆପଣ ବର୍ଷକୁ ଥରେ ବି ଦରକାର ପଡ଼ିଲେ ଆପଣ ନେଇପାରିବେ।
କିନ୍ତୁ ଏପର୍ଯ୍ୟନ୍ତ ଯାହା ଡକ୍ଟର ଜଣା ପଡ଼ିଛି ଯେ ଇଏ ପୁରା ଲାଇଫ ଟାଇମ୍ ପାଇଁ ନୁହେଁ, ଏଇଟା ତ ସତ କଥା, ଇଏ ତ ସତ କଥା।
ନା ନା, ବିଲକୁଲ ନୁହଁ, ବିଲକୁଲ ନୁହଁ, ବିଲକୁଲ ନୁହଁ। କୌଣସି ଭ୍ୟାକ୍ସିନ୍ ଲାଇଫ୍ ଟାଇମ୍ ପାଇଁ ନୁହଁ। କୌଣସି କରୋନା ଭ୍ୟାକ୍ସିନ୍ ଯେଉଁଟା ବି ଆସିଛି, କୋଭିଡ଼-19ର ଭ୍ୟାକ୍ସିନ୍ ଟୀକା, କୌଣସି ଭ୍ୟାକ୍ସିନ୍ ଆଇଦର ଏଇଟା ହଉ, mRNA ହଉ, କାହା ବି ହଉ,
ବିଲକୁଲ, ହଁ, ମୁଁ ସେଇ କଥା କହୁଛି। ହଁ, ଏଇଟା ଭିନ୍ନତା ଥାଇପାରେ, କୋଉଟା ଦୁଇଟା ଟୀକା ନେବାକୁ ପଡୁଛି, କୋଉଟା ଯେମିତି ସ୍ପୁଟନିକ୍ ଲାଇଟ୍ରେ କହୁଛନ୍ତି ଗୋଟେ ଟୀକା ନେଇଗଲେ ହେଇଯିବ, ଇଏ ଭିନ୍ନତା ଥାଇପାରେ, କିନ୍ତୁ ଆପଣଙ୍କର ଗୋଟେ ଟାଇମ୍ ଲିମିଟ୍ ଅଛି।
କୋଉଟା ଗୋଟେ ଟୀକା ବାସ୍ ହେଇଯିବ, ସେଇଟା ଭିନ୍ନ।
ଆମ ସହିତ ବର୍ତ୍ତମାନ ଅଛନ୍ତି ଚକ୍ରଧର ଅଛନ୍ତି ବାଲେଶ୍ୱରରୁ। ଚକ୍ରଧର ବାବୁ ପ୍ରଶ୍ନ କରନ୍ତୁ।
ହଁ ମ୍ୟାଡ଼ାମ, ଆମର ଯେ ପ୍ରଥମ ଡୋଜ୍ଟା ନେଇଛନ୍ତି, ସେଟା ହେଉଛି କି କମ୍ପାନୀର ନେଇଛନ୍ତି ଜଣା ପଡ଼ୁନି, ତେଣୁ ସେ ଅନ୍ୟ କମ୍ପାନୀର ପଛରେ ନେଇହେବ କି?
ହୁଁ ହୁଁ ନାଇଁ, ନେଇ ହେବନି, ଡକ୍ଟର କହିବେ। ଆପଣ ବାଲେଶ୍ୱର ମାନେ କୋଭିସିଲ୍ଡ ନେଇଥିବେ।
ନା, ଆପଣ ଶୁଣନ୍ତୁ, ଆପଣ ଯଦି ଭ୍ୟାକ୍ସିନ୍ ନେଇଛନ୍ତି, ନା, ଯଦି ଭ୍ୟାକ୍ସିନ୍ ନେଇଛନ୍ତି ଆପଣ ରେଜିଷ୍ଟ୍ରେସନ କରିଥିବେ ନା? ଆପଣ ତ ବିନା ରେଜିଷ୍ଟ୍ରେସନରେ ଆପଣ ଭ୍ୟାକ୍ସିନ୍ ନେଇନଥିବେ। ଯେଉଁଟା ଆପଣ
ରେଜିଷ୍ଟ୍ରେସନ ସେ ହେଇଥିଲା, ସେ ନେଟ୍ ଦେଖାଉନାହିଁ।
ନା, ଆପଣ ଯେଉଁଟା ରେଜିଷ୍ଟ୍ରେସନ ଯେଉଁଠି ଯାଇକରି ଭ୍ୟାକ୍ସିନ୍ ନେଇଛନ୍ତି ସେଇଠି ପଚାରନ୍ତୁ ଆପଣ କି ପ୍ରକାର ଟୀକା ନେଇଛନ୍ତି। ଯଦି ଆପଣ ବାଲେଶ୍ୱରରେ ନେଇଛନ୍ତି ତା ମାନେ ଏଇଟା କୋଭିସିଲ୍ଡ।
ବିଲକୁଲ।
ହଁ, ସେଇଟା ସେ ନେଟ୍ର ଶୋ କରଉନି।
ନାଇଁ, ନେଟ୍ରେ ଶୋ ନ କଲେ ବି ଆପଣ ବାଲେଶ୍ୱରରେ ନେଇଛନ୍ତି ତ ନା କେଉଁଠି ନେଇଛନ୍ତି? ହ୍ୟାଲୋ,
ଆମର ସୋର ବ୍ଲକ ଦେଇଥିଲେ, ଫାଷ୍ଟ ଡୋଜଟା ଆମର ୱାର୍ଡ଼ ମେମ୍ବର ମାନଙ୍କୁ ଦେଇଥିଲେ।
ତାହେଲେ ଆପଣ ସେଇଟା କୋଭିସିଲ୍ଡ ହିଁ ନେଇଛନ୍ତି, ଆପଣ ସେକେଣ୍ଡ ଡୋଜ୍ କୋଭିସିଲ୍ଡ ହିଁ ନେବା ଉଚିତ।
ନାଇଁ, ତାଙ୍କର ଟିକେ ସମସ୍ୟା ଟିକେ ଅଲଗା ଥିବ। ଡକ୍ଟର ସେ କହୁଛନ୍ତି ଶୋ କରୁନି, ମାନେ ଟୀକା ନେଇଛନ୍ତି ଶୋ କରୁନି, ବେଳେବେଳେ ଇଏ ସମସ୍ୟା ମଧ୍ୟ ଆସୁଛି।
ନାଇଁ, ସେ କେଉଁ ଟୀକା ନେଇଛନ୍ତି ସେଇଟା ଶୋ କରୁନି,
ହଁ,
ସେଇଟା ଫାଷ୍ଟ ଡୋଜ ଆମକୁ କିଛି ପ୍ରମାଣ ଦେଇନାହାନ୍ତି, ସେ ବର୍ତ୍ତମାନ ଶୋ ଦେଖାଉନାହିଁ।
ନାଇଁ, ସେ ଏକ୍ଜାକ୍ଟଲି ନାଇଁ, ଆପଣଙ୍କର ସମସ୍ୟା ଯାହା ଅନେକଙ୍କର ସେମିତି ଆସୁଛି। ଆପଣ ଯୋଉଠି ଟୀକା ନେଇଥିଲେ ଆପଣଙ୍କର ଯେତେବେଳେ ଡେଟ୍ ହବ ଆପଣ ପୁଣି ସେଇଠିକି ଯିବେ, ଆପଣଙ୍କର ଆଧାର କାର୍ଡ ଶୋ କରିବେ, ସେମାନେ ପୁଣି ଥରେ ଆପଣଙ୍କର କରିଦେବେ।
ଯିବେ
ଯଦି ଆପଣ ନେଇଛନ୍ତି, ଆପଣଙ୍କ ପାଖରେ ପ୍ରମାଣ ଥିବ ଯଦି କୋଉ ଦିନ ନେଇଥିଲେ, ସେ ଜିନିଷଟା ହେଇଯିବ।
ସେଇ ପ୍ରକାର ଭ୍ୟାକ୍ସିନ୍ ହିଁ ନେବେ।
ଏବଂ କୋଭିସିଲ୍ଡ ଆପଣ ନେଇଥିଲେ, ଡକ୍ଟର ଯେମିତି କହୁଛନ୍ତି, ଆପଣ ପୁଣି ଥରେ ନେଇଯାଇପାରିବେ। ସନାତନ ଅଛନ୍ତି ଏବେ ଆମ ସହିତ କଲର ଆଉ ଜଣେ। ସନାତନ ବାବୁ, ପ୍ରଶ୍ନ କରନ୍ତୁ।
ଆଜ୍ଞା, ମୁଁ ଫାଷ୍ଟ ଡୋଜ୍ ନେଇଛି ଆଜ୍ଞା।
ହଁ।
ମୁଁ ଫାଷ୍ଟ ଡୋଜ୍ ନେଇଛି, କିନ୍ତୁ ଏବେ ଟିକେ ଦେହ ହାତ ଦରଜ ଲାଗୁଛି ଆଜ୍ଞା।
ଫାର୍ଷ୍ଟ ଡୋଜ୍ କେବେ ନେଇଥିଲେ?
ଯୋଉ ଏପ୍ରିଲ 3 ତାରିଖ।
ହେଲେ ଏପ୍ରିଲ 3 ତାରିଖରେ, ଆଜି ହେଲାଣି ଆପଣଙ୍କର ମେ 22 ତାରିଖ।
22।
ସେଇଟା ଆପଣ ଭ୍ୟାକ୍ସିନ୍ ଯୋଗୁଁ କାହିଁକି ଭାବୁଛନ୍ତି କି ଆପଣ ତା ଯୋଗୁଁ ହେଇଛି ବୋଲି?
ନା ସାର୍, ମୁଁ ହେଉଛି ଆଜିଥ୍ରୋମାଇସିନ୍, ମୁଁ ଜଣକ ଗୋଟେ ଫାର୍ମାସ୍ୟୁଟିକାଲ ସହିତ ପରାମର୍ଶ କରି ଆଜିଥ୍ରୋମାଇସିନ୍ 500 ତିନିଟା ଖାଇଥିଲି।
ଆପଣ ତାହେଲେ କୌଣସି ପଜିଟିଭ୍ ରୋଗୀର ସଂସ୍ପର୍ଶରେ ଆସିଛନ୍ତି ଯଦି ଭାବୁଛନ୍ତି, ଆପଣ କୋଭିଡ଼ ଟେଷ୍ଟ ଆଗେ କରନ୍ତୁ। RT-PCR କିମ୍ବା ଆଣ୍ଟିଜେନ୍ ଯେଉଁଟା ଆପଣଙ୍କ ପାଖରେ ସୁବିଧା ଅଛି ସେଇ ଟେଷ୍ଟ ଆଗେ ଯାଇକରି ଆପଣ ଟେଷ୍ଟ କରନ୍ତୁ। ଆପଣ ଆଇସୋଲେଟ୍ ହେଇକି ରୁହନ୍ତୁ ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ଟେଷ୍ଟ ରିପୋର୍ଟ ଆସିନାହିଁ। ସେଇଟା ମୁଁ ଆପଣଙ୍କୁ ଆଗେ ସଜେସନ୍ ଏହା ଦେବି। ତା ସହିତ ଆପଣଙ୍କର ମେଡ଼ିସିନ ଯଦି ଖାଉଛନ୍ତି ସେଇଟା ଖାଆନ୍ତୁ, ମାତ୍ର ଆପଣ ଆଗେ ଆଇସୋଲେଟ୍ ହେଇକି ରୁହନ୍ତୁ, ନହେଲେ ଆପଣଙ୍କର ଅନ୍ୟ ପରିବାରକୁ ବି ଆପଣ ଇନଫେକ୍ସନ୍ ଦେଇପାରିବେ।
ବିପଦ ଆସିପାରେ। ନିଶ୍ଚିତ ଭାବରେ ସନାତନ ବାବୁ ମାନିବେ ନିଶ୍ଚିତ ଡକ୍ଟରଙ୍କ ପରାମର୍ଶ, ଆମେ ଆଶା କରିବା। ରାଜେଶ ଆନନ୍ଦପୁର ଅଛନ୍ତି। ରାଜେଶ, ପ୍ରଶ୍ନ କରନ୍ତୁ।
ସାର୍, ମାଆଙ୍କର 2 ଦିନ ହବ ଆଣ୍ଠୁ ଭାରି ଜୋରରେ ପେନ୍ ହେଉଛି ଆଉ ମୁଣ୍ଡ ବିନ୍ଧା ହେଉଛି ଆଉ ସାର୍ ଶରୀର ବହୁତ ପେନ୍ ବିନ୍ଧା ବିନ୍ଧି ହେଉଛି, ରାତିରେ ଶୋଇପାରୁନାହାନ୍ତି।
ଆଚ୍ଛା।
ତାର କିଛି ସଜେସନ୍?
ଜ୍ୱର ଅଛି କି? ଟେମ୍ପରେଚର ଆପଣ ମାପିଛନ୍ତି
ନା ସାର୍, ଜ୍ୱର ନାହିଁ।
ନା? ଟେମ୍ପରେଚର ମାପିଛନ୍ତି କି? ଟେମ୍ପରେଚର ମାପନ୍ତୁ ଆପଣ। ଯଦି ଆପଣଙ୍କୁ ଜ୍ୱର ଲାଗୁଛି କିମ୍ବା ୱିକନେସ୍ ଲାଗୁଛି, ଦୁର୍ବଳ ଲାଗୁଛି, ସେଇଟା ବି ଗୋଟେ କୋଭିଡ଼ର ଗୋଟେ ପ୍ରଥମ ମାନେ ଲକ୍ଷଣ ବି ହେଇପାରେ। ତେଣୁ ଆପଣ ଜାଗ୍ରତ ରହିବାକୁ ପଡ଼ିବ।
ଆଜ୍ଞା।
ଯଦି ଜ୍ୱର ଆସୁଛି କି ତଣ୍ଟି କିଛି ବଥାବଥି ରହୁଛି, ସୋର୍ ଥ୍ରୋଟ୍ କିମ୍ବା ରହୁଛି, ନାକ ଚୁଣ୍ଟିଲା ରହୁଛି, ତାହେଲେ ଆପଣ ସେଇଟା କୋଭିଡ଼ ଟେଷ୍ଟ ନିହାତି କରିବା ଆବଶ୍ୟକ। ଏଇଟା ବି ଗୋଟେ କୋଭିଡ଼ର ଲକ୍ଷଣ ହେଇପାରେ।
ବିଲକୁଲ।
ସେଟା ଅଲଗା ମେଡ଼ିସିନ କିଛି ଦେଲେ ତାଙ୍କର ଗୋଟେ ଏଲାର୍ଜିକ୍ ରହୁଛି, ଫଳି ଯାଉଛି ବି ତା।
ଆପଣ ତା ଅନୁସାରେ ମେଡ଼ିସିନ ଦେବେ। ଯାହା ଯେଉଁଟା ଆପଣ ଏଲର୍ଜିକ୍ ରହୁଛି ସେଇଟା ଆପଣ ଡକ୍ଟରଙ୍କୁ ପଚାରିବେ, ଏଇ ମେଡ଼ିସିନ ମୁଁ ଖାଇବିନି, ସେଇଟା ଆପଣ ଡକ୍ଟର ଅନ୍ୟ ମେଡ଼ିସିନ ଦେବେ।
ନାଇଁ, ଆକ୍ଚୁଆଲି ପୁରା ତାଙ୍କର ହିଷ୍ଟ୍ରି କ'ଣ, କିଛି ରୋଗ ଅଛି କି ନାହିଁ ଆପଣ ଡକ୍ଟରଙ୍କୁ ପଚାରିଲେ ସିଏ ପ୍ରପର ଇନଫର୍ମେସନ ଦେବେ।
ହଁ ସାର୍, ତାଙ୍କର କ'ଣ କହିଲି, ତାଙ୍କର ବର୍ଷେ 2 ବର୍ଷ ହେଇଗଲାଣି ସାର୍, ତାଙ୍କର ଆଣ୍ଠୁ ଗଣ୍ଠି ପେନ୍ ରହୁଛି, ମେଡ଼ିସିନ ବହୁତ ଖାଉଛନ୍ତି,
ହଁ।
ତାହେଲେ ଆପଣ କାହିଁ କହିଲେ କି ଏଇଟା ତିନି ଦିନ ହେଲା ବୋଲି ଆଣ୍ଠୁ ବଥା ହେଉଛି?
କମୁନି।
ଆପଣ ତ ବର୍ଷେ ହେଲା ଆଣ୍ଠୁ ବଥା ହେଉଛି।
ନା ସାର୍। ସାର୍, ଏବେ ଜଷ୍ଟ ମାନେ ଏବେ ଅଧିକା ହେଇଛି।
ହଁ, ସେଇଟା ତାହେଲେ ଆପଣ ଦେଖନ୍ତୁ।
ନା, ନିଶ୍ଚିତ ରାଜେଶ ବାବୁ, ଏମିତି ଅନଲାଇନରେ ବା ଟିଭିରେ ଆପଣ ଓଭର ଫୋନରେ ପ୍ରଶ୍ନ କରିକି ଟ୍ରିଟମେଣ୍ଟ କରିବାଟା ବିଲକୁଲ ଆପଣଙ୍କ ମାଆଙ୍କ ପାଇଁ ଭଲ ନୁହେଁ। ଡକ୍ଟର ମଧ୍ୟ ସେଇ କଥା କହୁଛନ୍ତି, ଯାହାକୁ ଯିଏ ଡକ୍ଟର ଯାହାକୁ ଦେଖାଉଥିବେ ତାଙ୍କୁ ଭଲ ଭାବରେ ସବୁ ରିପୋର୍ଟ ଦେଖାନ୍ତୁ, ତାପରେ ସେ ହିଁ ଭଲ ପରାମର୍ଶ ଦେଇପାରିବେ। ବହୁତ ଧନ୍ୟବାଦ ସବୁ କଲରମାନଙ୍କୁ ଏବଂ ଡକ୍ଟର ପ୍ରଦୀପ୍ତ ଶେଖର ପାତ୍ର, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆପଣ ମୂଲ୍ୟବାନ ସମୟ ଦେଲେ, ଯେଉଁମାନେ କଲର୍ସ ମାନଙ୍କର ବା ଦର୍ଶକମାନଙ୍କର ଅନେକ ପ୍ରଶ୍ନର ଉତ୍ତର ଦେଲେ, ସନ୍ଦେହ ଦୂର କଲେ।
ଧନ୍ୟବାଦ।
ସମୟ ତ ହେଇଯାଇଛି, ଆଜି ଆମର ଏଇ କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଆପଣଙ୍କ ସହିତ ଦେଖାହେବ ପରବର୍ତ୍ତୀ ଯେଉଁ କାର୍ଯ୍ୟକ୍ରମରେ ପୁଣି ଜଣେ ନୂଆ ଡକ୍ଟରଙ୍କ ସହିତ ଆଉ କିଛି ନୂଆ ସମସ୍ୟା ସହିତ। ନମସ୍କାର।